ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଜୁଲାଇ 14ରୁ ଜୁଲାଇ 22 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜୁଲାଇ 14ରୁ ଜୁଲାଇ 22 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ନ ଉପାୟ ଅଛି। ଦୀର୍ଘ 18 ମାସ ପରେ ମଙ୍ଗଳ ଗ୍ରହ ବୁଧର ଘରେ ପ୍ରବେଶ କରିବ, ଯାହା ଗୋଟିଏ ପଟେ ଜୀବନର ଗତିପଥରେ ନୂତନ ଶକ୍ତି ଆଣିବ, ଅନ୍ୟ ପକ୍ଷରେ କିଛି ଚମତ୍କାର ଲାଭ ଆଣିପାରେ। ଏହି ସମୟ ମଧ୍ୟରେ ଜ୍ୟୋତିଷ ଗତିବିଧି, ବିଶେଷ କରି ମଙ୍ଗଳ, ବୁଧ ଏବଂ ବୃହସ୍ପତିର ପ୍ରଭାବ ଜୀବନର ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିବ। କାର୍ଯ୍ୟ, ପାରିବାରିକ ଜୀବନ, ମାନସିକ ସ୍ଥିତି ଏବଂ ଆଧ୍ୟାତ୍ମିକତା ସବୁକିଛି ଏହାଦ୍ୱାରା ପ୍ରଭାବିତ ହେବ। ପରିବର୍ତ୍ତନର ଏହି ସମୟରେ ଧୈର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଭଗବାନ କାହାକୁ ଆଶୀର୍ବାଦ କରିବାକୁ ଚାହାନ୍ତି, ସେ ପ୍ରଥମେ ସେହି ବ୍ୟକ୍ତିଙ୍କୁ ଧୈର୍ଯ୍ୟ ଏକ କଠିନ ପରୀକ୍ଷା ଦେଇଥାନ୍ତି। ବେଳେବେଳେ ଆମେ ଅନୁଭବ କରୁ ଯେ ଆମେ ଯଥେଷ୍ଟ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ଫଳାଫଳ ମିଳୁନାହିଁ। ତେବେ ଏହା ମନେ ରଖିବା ଉଚିତ ଯେ ଫଳାଫଳ ଟିକେ ବିଳମ୍ବରେ ଆସିଲେ ମଧ୍ୟ ଏହାର ପରିମାଣ ଏବଂ ଗଭୀରତା ବହୁତ ଅଧିକ। ଯେଉଁମାନେ ଜୀବନରେ ସ୍ଥିରତା ଏବଂ ସହନଶୀଳତା ବଜାୟ ରଖିପାରିବେ, ସେମାନେ ଶେଷରେ ସଫଳତାର ଚେହେରା ଦେଖନ୍ତି। ଏହି ସମୟରେ ଅନେକ ମୀନ ଜାତିର ଲୋକ ଅଛନ୍ତି, ଯେଉଁମାନେ ଜୀବନରେ ସେମାନଙ୍କର ସମସ୍ତ ପ୍ରୟାସରେ ବାରମ୍ବାର ବିଫଳ ହେଉଛନ୍ତି। ବାରମ୍ବାର କିଛି କରିବା ପରେ ଏହା ମିଛ ବୋଲି ଜଣାପଡ଼େ। ଲୋକମାନେ ହସୁଛନ୍ତି, ଅପମାନ କରୁଛନ୍ତି, ଏପରିକି ଘନିଷ୍ଠ ଲୋକମାନେ ମଧ୍ୟ ପରିହାସ କରୁଛନ୍ତି, ଯେପରି ଜୀବନରେ କିଛି କରିବା ଆପଣଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ କେବଳ ଗୋଟିଏ ଅଛି, ଭଗବାନ, ଏବଂ କେବଳ ତାଙ୍କର ହିଁ ଶେଷ କଥା ଅଛି। ଯେତେବେଳେ ସେ ଠିକ୍ ସମୟରେ ଆପଣଙ୍କ ପାଖରେ ଠିଆ ହେବେ, ସେହି ଲୋକମାନଙ୍କ ମୁହଁ ବନ୍ଦ ହୋଇଯିବ ଯେଉଁମାନେ ଆପଣଙ୍କୁ ଦେଖି ହସୁଥିଲେ। ମନେ ରଖନ୍ତୁ, ଭଗବାନ କୃଷ୍ଣ ସୁଦାମାଙ୍କ ନିକଟତମ ବନ୍ଧୁ ଥିଲେ। କିନ୍ତୁ ସୁଦାମା ପ୍ରାର୍ଥନା କରିବା ସମୟରେ ମଧ୍ୟ ସେ ସୁଦାମାଙ୍କୁ ସବୁକିଛି ଦେଇନଥିଲେ, କାରଣ ସୃଷ୍ଟିକର୍ତ୍ତା ସର୍ବଦା ଲୋକଙ୍କ ଚରିତ୍ର ଏବଂ ପ୍ରସ୍ତୁତିକୁ ଦେଖନ୍ତି ଏବଂ ତା ପରେ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଯେତେବେଳେ ସୁଦାମା ପ୍ରକୃତରେ ପ୍ରସ୍ତୁତ ଥିଲେ, ଭଗବାନ ତାଙ୍କୁ ଏପରି ଭାବରେ ଆଶୀର୍ବାଦ କରିଥିଲେ ଯାହା କଳ୍ପନା ବାହାରେ ଥିଲା। ସେହିଭଳି ଭଗବାନ ଆପଣଙ୍କୁ ଏକ ସୁବର୍ଣ୍ଣ ଯୁଗ ଦେବାକୁ ଯାଉଛନ୍ତି, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ନିଜର ଧୈର୍ଯ୍ୟ ଏବଂ ବିଶ୍ୱାସର ପରୀକ୍ଷା ନେବାକୁ ପଡ଼ିବ। ମୀନ ରାଶି ପାଇଁ ଏହା କେବଳ ଯୋଗର ସମୟ ନୁହେଁ, ବରଂ ଆପଣଙ୍କ ଜୀବନରେ ଏକ ନୂତନ ବିଶ୍ୱାସ ପ୍ରତିଷ୍ଠା କରିବାର ସମୟ। ଗ୍ରହମାନଙ୍କ ଗତିବିଧି ଅନୁଯାୟୀ, ଯେତେବେଳେ ମଙ୍ଗଳ ଗ୍ରହ ବୁଧର ଗୃହକୁ ପ୍ରବେଶ କରେ, ସେତେବେଳେ ଚିନ୍ତା ଏବଂ କାର୍ଯ୍ୟ ମଧ୍ୟରେ ଏକ ସନ୍ତୁଳନ ରହିଥାଏ। ଆପଣ ଯେପରି ଭାବୁଛନ୍ତି, ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଠିକ୍ ଫଳ ମିଳିବ। କିନ୍ତୁ ଏହି ସମୀକରଣକୁ କାର୍ଯ୍ୟକାରୀ କରିବା ପାଇଁ କ୍ରୋଧ, ଅବସାଦ, ସନ୍ଦେହ ସବୁ ଜିନିଷକୁ ପରିତ୍ୟାଗ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କ ଭାବନା ଏବଂ ଆପଣଙ୍କ ପରିବାର ସହିତ ସମ୍ପର୍କ ମଧ୍ୟରେ କିଛି ଉତ୍ତେଜନା ରହିପାରେ, କାରଣ ମଙ୍ଗଳ ଗ୍ରହ ଆପଣଙ୍କ ମାନସିକ ସ୍ଥିତିରେ ପ୍ରବେଶ କରୁଛି, ଯାହା ଗୋଟିଏ ପଟେ ଆପଣଙ୍କୁ ସାହସୀ ଏବଂ ଶକ୍ତିଶାଳୀ କରିବ, କିନ୍ତୁ ଅନ୍ୟ ପକ୍ଷରେ ହଠାତ୍ କ୍ରୋଧ କିମ୍ବା ବେପରୁଆ ନିଷ୍ପତ୍ତି ନେଇପାରେ। ଏଭଳି ସ୍ଥିତିରେ ନିଜ ମନକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବୃହସ୍ପତି ଆପଣଙ୍କ କାର୍ଯ୍ୟସ୍ଥଳରେ ଅଛନ୍ତି, ଯାହାର ଅର୍ଥ ହେଉଛି ଆପଣଙ୍କ କରିୟରରେ ଆପଣଙ୍କ କାନ୍ଧରେ ବହୁତ ଦାୟିତ୍ୱ ଆସିବାକୁ ଯାଉଛି। ଏଥିମଧ୍ୟରୁ କେତେକ ସୁଯୋଗ ଆପଣଙ୍କ କରିୟରକୁ ଏକ ନୂତନ ଦିଗରେ ନେଇଯାଇପାରେ, ଯେତେବେଳେ କି କେତେକ କ୍ଷେତ୍ରରେ ଚାପ ଏବଂ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇପାରେ। ଏହି କାରଣରୁ କାର୍ଯ୍ୟ ଯେତେ ଚାପପୂର୍ଣ୍ଣ ହେଉନା କାହିଁକି, ବିଶ୍ରାମ ନେବା ଏବଂ ନିଜ ଶରୀରର ଯତ୍ନ ନେବା ଜରୁରୀ। ଏହି ସମୟରେ ଯେତେବେଳେ ବୁଧ ବିପରୀତ ଦିଗରେ ଥାଏ, ଆପଣ ନିଜର କଥାବାର୍ତ୍ତା, ନିଷ୍ପତ୍ତି ଏବଂ ଯୋଗାଯୋଗରେ ସତର୍କ ରହିବା ଆବଶ୍ୟକ। କୌଣସି ଚୁକ୍ତିର ଭୁଲ ବୁଝାମଣା କିମ୍ବା ଭୁଲ ବଖ ବିବାଦ ସୃଷ୍ଟି କରିପାରେ। ବ୍ୟବସାୟିକ ଯୋଗାଯୋଗ ହେଉ କିମ୍ବା ବ୍ୟକ୍ତିଗତ ସମ୍ପର୍କ, ଏହି ସମୟରେ ପ୍ରତ୍ୟେକ ବାର୍ତ୍ତାଳାପ ପଛରେ ତର୍କ ଏବଂ ସମ୍ବେଦନଶୀଳତା ରହିବା ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଧୀରେ ଧୀରେ କିଛି ସୁଯୋଗ ଖୋଲିବା ଆରମ୍ଭ କରିବ। ଯଦି ଆପଣ ନିୟମିତ ଭାବେ ସଞ୍ଚୟ କରୁଛନ୍ତି କିମ୍ବା ଅର୍ଥକୁ ଠିକ୍ ଭାବେ ବ୍ୟବହାର କରୁଛନ୍ତି, ତେବେ ଏହି ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ତେବେ ଯେଉଁମାନେ ବିନା ଯୋଜନାରେ ଖର୍ଚ୍ଚ କରିବାରେ ଅଭ୍ୟସ୍ତ, ସେମାନଙ୍କ ପାଇଁ କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏହି ସମୟରେ ଆପଣଙ୍କର ଆଧ୍ୟାତ୍ମିକତା ବୃଦ୍ଧି ପାଇବ। ଯଦି ଆପଣ ନିୟମିତ ଭାବରେ ପ୍ରାର୍ଥନା କରନ୍ତି, ଧ୍ୟାନ କରନ୍ତି କିମ୍ବା କୌଣସି ଦେବତାଙ୍କ ନାମ ମନେ ରଖନ୍ତି, ତେବେ ମନ ଅଧିକ ଶାନ୍ତ ହୋଇଯିବ। ବିଶେଷ କରି ଯେତେବେଳେ ରାହୁ ଦ୍ୱିତୀୟ ଘରେ ଥାଆନ୍ତି, ଶବ୍ଦରେ ଅସ୍ଥିରତା ଥାଏ। ତେଣୁ ପ୍ରତ୍ୟେକ ଶବ୍ଦ ଏବଂ ପ୍ରତ୍ୟେକ ପ୍ରତିକ୍ରିୟାକୁ ଯତ୍ନର ସହିତ ବ୍ୟବହାର କରିବାକୁ ପଡ଼େ। କାହା ସହିତ ଯୁକ୍ତିତର୍କ କରିବା କିମ୍ବା ଅହଙ୍କାରୀ ଆଚରଣ କରିବା କ୍ଷତି ଘଟାଇପାରେ। ଏହି ସମୟରେ ଯେଉଁମାନେ କଠିନ ପରିଶ୍ରମ ସହିତ ଜୀବନରେ କିଛି ନିର୍ମାଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ପଛରେ ପଡ଼ିବେ ନାହିଁ। ଗ୍ରହଗୁଡ଼ିକ ଆଶ୍ୱାସନା ଦିଅନ୍ତି ଯେ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ତୁଳନାରେ ବହୁତ ଅଧିକ ହାସଲ କରିବେ, ସେମାନେ ଯେତେ ଉଚ୍ଚରେ ଥାଆନ୍ତୁ ନା କାହିଁକି, ଯଦି ଆପଣ ଧୈର୍ଯ୍ୟଶୀଳ। କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ବିଚାରକୁ ସ୍ପଷ୍ଟ ରଖନ୍ତୁ। ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ଭଗବାନଙ୍କ ନାମ ମନେ ରଖନ୍ତୁ। ଏହି ସମୟରେ ମୀନ ରାଶିର ବ୍ୟକ୍ତିଙ୍କ ଜୀବନରେ ଏକ ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ଯେଉଁମାନେ ଦୀର୍ଘ ସମୟ ଧରି ଏକୁଟିଆ ଅନୁଭବ କରୁଥିଲେ କିମ୍ବା ସମ୍ପର୍କ ଭାଙ୍ଗିବା ପରେ କିଛି ପାଇବାକୁ ଆଶା କରୁଥିଲେ, ସେମାନଙ୍କ ଜୀବନରେ କିଛି ନୂଆ ଆରମ୍ଭ କରିବାର ପ୍ରବଳ ସମ୍ଭାବନା ଅଛି। ବିଶେଷ କରି ଯେତେବେଳେ ସୂର୍ଯ୍ୟ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରୁଛନ୍ତି, ଏହାର ଅର୍ଥ ହେଉଛି ସମ୍ପର୍କ, ବିବାହ କିମ୍ବା ଭାଗିଦାରୀ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଲୋକ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଏଥର କେହି ନୂଆ ଆସିପାରନ୍ତି ଏବଂ ଯଦି ଆପଣ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ତେବେ ଏହାକୁ ନେଇ କିଛି ଚାପ ଥିଲେ ମଧ୍ୟ ଆପଣ ଚାହିଁଲେ ଏହାକୁ ଠିକ୍ କରିପାରିବେ। ମନେ ରଖନ୍ତୁ, ବୁଧ ଏହି ସମୟରେ ପ୍ରତିଦ୍ୱନ୍ଦ୍ୱିତାମୂଳକ ହେବାରେ ଲାଗିଛି। ଯେତେବେଳେ ବୁଧ ବିପରୀତ ଦିଗରେ ଗତି କରେ, ଭୁଲ ବୁଝାମଣା, ପୁରୁଣା ଶବ୍ଦର ଭୁଲ ବଖ, ଅତୀତ ବିଷୟରେ ବିବାଦ କିମ୍ବା ଅବାଞ୍ଛିତ ମନ୍ତବ୍ୟ ସହଜରେ ଘଟିପାରେ। ତେଣୁ ଏହା ହେଉଛି ସଂଯମ ବଜାୟ ରଖିବାର ସମୟ, ଅନାବଶ୍ୟକ ଭାବରେ ବିଚଳିତ ନହେବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତ୍ୟେକ ଭାଷଣ ପୂର୍ବରୁ ଆପଣ ନିଜକୁ ପଚାରିବା ଉଚିତ, ଏହା କାହାକୁ ଆଘାତ କରିବ କି? ଆପଣଙ୍କ ପରିବାର ଏବଂ ଘରର ପରିବେଶରେ କିଛି ପରିବର୍ତ୍ତନ ହୋଇପାରେ। ଯେତେବେଳେ ମଙ୍ଗଳ ଗ୍ରହ ଚତୁର୍ଥ ଗୃହକୁ ଆସିଥାଏ, ସେତେବେଳେ ଘରୋଇ ପ୍ରସଙ୍ଗରେ ଅତିରିକ୍ତ ସମ୍ବେଦନଶୀଳତା ଏବଂ ଉଗ୍ରତା ରହିଥାଏ। ପିତାମାତା ଏବଂ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଯଦିଓ କାହା ସହିତ ମତଭେଦ ଅଛି, ଏହା ଶାନ୍ତ ମନରେ ଆଲୋଚନା କରାଯିବା ଉଚିତ। ମଙ୍ଗଳ ଗୋଟିଏ ପଟେ ସାହସ ଏବଂ ସୁରକ୍ଷା ପ୍ରଦାନ କରିଥାଏ, ଅନ୍ୟପଟେ ଉତ୍ତେଜନା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ସମ୍ପର୍କ ବିଷୟରେ ସଚେତନ ହେବା ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କ ପାଇଁ ନୂଆ ସୁଯୋଗ ମିଳିବ। ଯେଉଁମାନେ ଅଧ୍ୟୟନ କରିବାକୁ କିମ୍ବା ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଭଲ। ସେମାନଙ୍କ ଉପରେ ଯେପରି ଅଧିକ ଚାପ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅନେକ ସମୟରେ ପିତାମାତା ସେମାନଙ୍କ ମତାମତ ସେମାନଙ୍କ ପିଲାମାନଙ୍କ ଉପରେ ଲଦି ଦିଅନ୍ତି, ଯାହା ସମ୍ପର୍କକୁ ବିଷାକ୍ତ କରିଥାଏ। ଏହି ସମୟରେ ପିଲା ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ, ତାଙ୍କ ଚିନ୍ତାଧାରାକୁ ପ୍ରଶଂସା କରନ୍ତୁ। ଯେଉଁମାନେ ସନ୍ତାନ ଜନ୍ମ କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଗ୍ରହର ସ୍ଥିତି ଆଶାଜନକ ଅଟେ। ତଥାପି ଉଭୟ ଶରୀର ଏବଂ ମନ ଶାନ୍ତ ଏବଂ ପ୍ରସ୍ତୁତ ହେବା ଉଚିତ। ଭୟ କିମ୍ବା ଉଦ୍ବେଗ କାରଣରୁ ବେଳେବେଳେ ଶରୀର ଏବଂ ମନ ସଠିକ୍ ସ୍ତରରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତେଣୁ ନିୟମିତ ଧ୍ୟାନ କରିବା, ସଠିକ୍ ଖାଦ୍ୟ ଖାଇବା ଏବଂ ପରିବାରରେ ଏକ ସକାରାତ୍ମକ ପରିବେଶ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କର ବୈବାହିକ ଜୀବନ ଦୀର୍ଘ ସମୟ ଧରି ଚାପରେ ରହିଛି, ସେମାନଙ୍କ ପାଇଁ ଏହି ସମୟ ଉଭୟ ପରୀକ୍ଷା ଏବଂ ସୁଯୋଗ ଆଣିବ। ମଙ୍ଗଳ ଏବଂ ବୁଧର ସ୍ଥିତି ବେଳେବେଳେ ସମ୍ପର୍କରେ ଗର୍ବ ସୃଷ୍ଟି କରେ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ସବୁବେଳେ ଠିକ୍ ଅଛନ୍ତି, ତେବେ ଏଥର ସମ୍ପର୍କ ଖରାପ ହୋଇପାରେ। ପୁଣି ଥରେ, ଯଦି ଆପଣ ନିଜକୁ ନମ୍ର ଭାବରେ ଉପସ୍ଥାପନ କରିପାରିବେ, ତେବେ ସେହି ସମ୍ପର୍କ ଆହୁରି ଗଭୀର ହେବ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସାଥୀଙ୍କ ଭାବନାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ବରଂ କେବଳ ନିଜ ସ୍ଥିତିକୁ ବଡ଼ କରିଥାନ୍ତି। ଏଭଳି ମନୋଭାବରୁ ଦୂରେଇ ରହିବା ଉଚିତ। ଏହି ସମୟ ସମ୍ପର୍କରେ ନୂତନ ଜୀବନ ଆଣିପାରେ, ଯଦି ଆପଣ ପ୍ରକୃତରେ ନିଜ ଅହଙ୍କାରକୁ ଛାଡ଼ିଦିଅନ୍ତି, ପ୍ରେମର ଭାଷା ବ୍ୟବହାର କରିବାକୁ ଶିଖନ୍ତି। ପ୍ରେମର ଛୋଟ ଛୋଟ କାର୍ଯ୍ୟ ଯେପରିକି ହସ, ଫୋନ୍ କଲ୍ କିମ୍ବା କାହାକୁ ସମୟ ଦେବା ମହାନ ସମାଧାନର କାରଣ ହୋଇପାରେ। ବୁଧର ପ୍ରଭାବ ଦ୍ୱାରା ସୃଷ୍ଟି ହୋଇଥିବା ଜଡ଼ତାକୁ କେବଳ ସଚ୍ଚୋଟତା ଦ୍ୱାରା ଦୂର କରାଯାଇପାରିବ। ଯେଉଁମାନଙ୍କ ଜୀବନରେ ପୂର୍ବ ପ୍ରେମ କିମ୍ବା ବନ୍ଧୁଙ୍କ ପ୍ରତ୍ୟାବର୍ତ୍ତନ ହେବାର ସମ୍ଭାବନା ଅଛି, ସେମାନଙ୍କୁ କିଛି ସମୟ ଚିନ୍ତା କରିବାକୁ ପଡ଼ିବ। ଯଦି ଅତୀତରେ କୌଣସି ଭୁଲ ବୁଝାମଣା କାରଣରୁ ସେହି ସମ୍ପର୍କ ଭାଙ୍ଗି ଯାଇଛି, ତେବେ ଏଥର ଉନ୍ମୋଚିତ ହୋଇପାରେ। ଯଦି ସମ୍ପର୍କ ବିଷାକ୍ତ, ତେବେ ଏହାକୁ ପୁନର୍ବାର ଆରମ୍ଭ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। କାରଣ ଯଦି ଗ୍ରହଟିର ଗତି ପୁରୁଣା ଜିନିଷଗୁଡ଼ିକୁ ଫେରାଇ ଆଣିଥାଏ, ତେବେ ସବୁକିଛି ଫେରାଇ ନେବା ଠିକ୍ ନୁହେଁ। ବିଶେଷ କରି ଯେଉଁମାନେ ଅବସାଦ, ଏକାକୀତ୍ୱ କିମ୍ବା ହୀନଭାବନାରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ପରିବର୍ତ୍ତନର ସମୟ। ଯଦିଓ ଆପଣ ଆତ୍ମବିଶ୍ୱାସ ହରାଇବେ, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ନିଜ ପ୍ରତି ଭଲ ପାଇବା ଏହି ସମୟରେ ଆପଣଙ୍କୁ ନୂତନ ଆଲୋକ ଦେଖାଇବ। ମନେ ରଖନ୍ତୁ, ଆପଣ ନିଜ ତୁଳନାରେ ଅଧିକ ଶକ୍ତିଶାଳୀ ହୋଇପାରିବେ। କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରେମ, ପରିବାର, ପିଲାମାନେ, ଏହି ସମୟରେ ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ତରବର ହୁଅନ୍ତୁ ନାହିଁ, ବରଂ ହୃଦୟରୁ ବୁଝିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଆମେ ଭାବୁ, କିନ୍ତୁ ଅନୁଭବ କରୁନାହୁଁ। ଯଦି ଆପଣ ହୃଦୟରେ ଏବଂ ବିଶ୍ୱାସ ରଖିପାରିବେ, ତେବେ ଏହି ସମୟ ଆପଣଙ୍କ ଅନୁଭବ କରିବାର ଶକ୍ତିକୁ ଜାଗ୍ରତ କରିବ। ବର୍ତ୍ତମାନର ଗ୍ରହ ସ୍ଥିତି ମୀନ ରାଶିର ଅଧିବାସୀମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଏକ ନୂତନ ଗତି ଆଣିଛି। ଯେତେବେଳେ ମଙ୍ଗଳ ଗ୍ରହ ବୁଧର ଘରେ ପ୍ରବେଶ କରୁଛି ଏବଂ ବୃହସ୍ପତି କର୍ମର ଘରେ ଅଛି, ଏହାର ଅର୍ଥ ହେଉଛି ଆପଣଙ୍କର ପ୍ରୟାସ ଯାହା ଦୀର୍ଘ ସମୟ ଧରି ବିଫଳ ହୋଇଛି କିମ୍ବା ଅଟକି ରହିଛି, ବର୍ତ୍ତମାନ ଏକ ନୂତନ ରୂପରେ ପ୍ରକଟ ହେବାକୁ ଆରମ୍ଭ କରିବ। ତେବେ ଏହି ସମୟରେ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଆପଣଙ୍କୁ ସମୟ, ଧୈର୍ଯ୍ୟ ଏବଂ ରଣନୀତି ଦରକାର। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ଦାୟିତ୍ୱ ବୃଦ୍ଧି ପାଇବ। କାର୍ଯ୍ୟାଳୟ କିମ୍ବା କର୍ତ୍ତୃପକ୍ଷ ଆପଣଙ୍କ ଉପରେ ନିର୍ଭର କରିବା ଆରମ୍ଭ କରିବେ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଏତେ ଦିନ ଧରି କୌଣସି ବଡ଼ ଚାକିରି ସୁଯୋଗ ମିଳୁନଥିଲା, ଏବେ ସେହି ସୁଯୋଗ ଆସିବ। କିନ୍ତୁ ସେଥିପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। କାରଣ ଏହି ସମୟରେ ଆପଣଙ୍କୁ ଯେଉଁ ଚାକିରି ମିଳିବ, ତାହା ଏକ ସାଧାରଣ ଚାକିରି ହୋଇନପାରେ, ବରଂ ଏକ ବଡ଼ ଦାୟିତ୍ୱର ଅଂଶବିଶେଷ ହୋଇପାରେ, ଯାହା ଆପଣଙ୍କ ଭବିଷ୍ୟତକୁ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଯଦି ଆପଣ ଦୀର୍ଘ ସମୟ ଧରି ବେକାର ଅଛନ୍ତି, ଚାକିରି ପାଇଁ ଚେଷ୍ଟା କରିବାରେ ସଫଳ ହୋଇନାହାନ୍ତି, ତେବେ ଏହି ସମୟରେ ଏକ ନୂତନ ପଥ ଖୋଲିପାରେ। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆପଣଙ୍କର ପ୍ରୟାସ ଉପଯୁକ୍ତ ହେବା ଆବଶ୍ୟକ। ଆପଣଙ୍କୁ କେବଳ ଆବେଦନ କରିବାର ଆବଶ୍ୟକତା ନାହିଁ, ଆପଣଙ୍କୁ ନିଜ ଦକ୍ଷତାକୁ ଉନ୍ନତ କରିବାର ଆବଶ୍ୟକତା ରହିଛି। ଅନେକ ଲୋକ କେବଳ ଭାଗ୍ୟ ଉପରେ ନିର୍ଭର କରିଥାନ୍ତି। ଏହି ସମୟରେ କେବଳ ସେହି ଲୋକମାନେ ସଫଳ ହେବେ, ଯେଉଁମାନେ ନିଜର ଯୋଗ୍ୟତା ବୃଦ୍ଧି କରି ସେହି ସୁଯୋଗର ଉପଯୋଗ କରିପାରିବେ। ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ବୁଧ ମଙ୍ଗଳ ସହିତ ଯୋଗାଯୋଗରେ ଆସେ, ବୁଦ୍ଧି ଏବଂ ସାହସ ଏକାଠି କାମ କରେ। ଯଦି ଆପଣ ଏକ ନୂତନ ଉଦ୍ୟୋଗ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥର ଏହା କରିପାରିବେ, କିନ୍ତୁ ନିଶ୍ଚିତ ଭାବରେ ଏକ ଛୋଟ ସ୍ତରରେ ଏବଂ ପର୍ଯ୍ୟାପ୍ତ ଯୋଜନା ସହିତ ଆରମ୍ଭ କରନ୍ତୁ। ଯେହେତୁ ରାହୁ ଦ୍ୱିତୀୟ ଘରେ ଅଛନ୍ତି, ତେଣୁ ହଠାତ୍ ଲାଭ କିମ୍ବା କ୍ଷତିର ସମ୍ଭାବନା ଅଛି। ତେଣୁ ନିବେଶ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ବୁଧର ପ୍ରତିକ୍ରିୟା ଆପଣଙ୍କ ସାଥୀଙ୍କ ସହିତ ଭୁଲ ବୁଝାମଣା ସୃଷ୍ଟି କରିପାରେ। ଯଦି ଆପଣ ଆଗୁଆ ସତର୍କ ରୁହନ୍ତି ଏବଂ ପ୍ରତ୍ୟେକ ରାଜିନାମାକୁ ଲିଖିତ ଏବଂ ସ୍ୱଚ୍ଛ ରଖନ୍ତି, ତେବେ ଭବିଷ୍ୟତରେ ଆଇନଗତ ସମସ୍ୟାକୁ ଏଡ଼ାଇବା ସମ୍ଭବ। କାହାରି କଥା କିମ୍ବା ଚାପ ଯୋଗୁଁ କୌଣସି ଚୁକ୍ତିନାମା ସ୍ୱାକ୍ଷର ନ କରିବା ଭଲ। ଏହି ସମୟରେ ଆପଣଙ୍କ ସହକର୍ମୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ଜଟିଳ ହୋଇପାରେ। କେହି ଆପଣଙ୍କ ସଫଳତାକୁ ସ୍ୱୀକାର କରିପାରିବେ ନାହିଁ ଏବଂ ଆପଣ ଭଲ କଥା କହିଲେ ମଧ୍ୟ କେହି ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚାହିଁବେ ନାହିଁ। ଏଭଳି ସମୟରେ ଆପଣଙ୍କୁ କୌଶଳପୂର୍ଣ୍ଣ ହେବାକୁ ପଡ଼ିବ। ନିଜ କାର୍ଯ୍ୟରେ ସେମାନଙ୍କୁ ଭୁଲ ପ୍ରମାଣିତ କରିବାକୁ ପଡ଼ିବ, ସେମାନଙ୍କୁ ସିଧାସଳଖ ବିରୋଧ ନକରି। ଆପଣ ଯେତେ ଅଧିକ ଯତ୍ନଶୀଳ ଏବଂ ଧୈର୍ଯ୍ୟଶୀଳ ହେବେ, ଶତ୍ରୁ ସେତେ କମ୍ କ୍ଷତି କରିପାରିବେ। ବିଦେଶୀ କମ୍ପାନୀ କିମ୍ବା ବିଦେଶରେ କାର୍ଯ୍ୟ କରିବାର ସମ୍ଭାବନା ଅଛି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରେ ଅଧ୍ୟୟନ କରିବା ପରେ ଚାକିରି ସୁଯୋଗ ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଦ୍ୱାର ଖୋଲିବ। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କୁ କୌଣସି କାଗଜପତ୍ର କିମ୍ବା ଭିସା ବିଷୟରେ ସତର୍କ ରହିବାକୁ ପଡ଼ିବ, କାରଣ ବୁଧର ଗତିବିଧିରେ ବିଳମ୍ବ କିମ୍ବା ଭୁଲ ହୋଇପାରେ। ଆର୍ଥିକ ଦୃଷ୍ଟିରୁ ସମୟ ଅନୁକୂଳ ରହିଛି। ଗୋଟିଏ ପଟେ ଆପଣଙ୍କୁ ପୁରୁଣା ଋଣ କିମ୍ବା ଋଣ ପରିଶୋଧ କରିବାର ସୁଯୋଗ ମିଳିବ, ଅନ୍ୟ ପକ୍ଷରେ କିଛି ଅତିରିକ୍ତ ଖର୍ଚ୍ଚ ହଠାତ୍ ଆସିପାରେ, ବିଶେଷ କରି ପରିବାରର ଆବଶ୍ୟକତା ପାଇଁ। ଏହି ସମୟରେ ସଞ୍ଚୟ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ଯଦି ଆପଣ ଆଗୁଆ କିଛି ଟଙ୍କା ଜମା କରନ୍ତି, ତେବେ ହଠାତ୍ କୌଣସି ସମସ୍ୟା ହେଲେ ମଧ୍ୟ ଆପଣ ଏହାକୁ ପରିଚାଳନା କରିବାରେ ସକ୍ଷମ ହେବେ। ଷ୍ଟକ୍ ମାର୍କେଟ, କ୍ରିପ୍ଟୋ କିମ୍ବା ଅନ୍ୟ କୌଣସି ଉଚ୍ଚ ବିପଦପୂର୍ଣ୍ଣ ଆର୍ଥିକ ନିବେଶ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ଆହ୍ୱାନପୂର୍ଣ୍ଣ ସମୟ। ରାହୁ ଏବଂ କେତୁଙ୍କ ପ୍ରଭାବରେ ନିଷ୍ପତ୍ତିଗୁଡ଼ିକ ବିଭ୍ରାନ୍ତ ହୋଇପାରେ ଏବଂ ମିଥ୍ୟା ସୂଚନା ଉପରେ ଆଧାରିତ ନିଷ୍ପତ୍ତିଗୁଡ଼ିକ ବହୁତ କ୍ଷତି ଘଟାଇପାରେ। ଏହି ସମୟରେ ରୋଜଗାର କରିବା ଅପେକ୍ଷା ଟଙ୍କା ରଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅନେକ ମୀନ ଜାତକ ଏହି ସମୟରେ ପୁରୁଣା ଜମି, ସମ୍ପତ୍ତି କିମ୍ବା କୌଣସି ପାରିବାରିକ ଆଇନଗତ ପ୍ରସଙ୍ଗରେ ବଡ଼ ଲାଭ ପାଇପାରିବେ। କେହି କେହି ଭଡ଼ାଟିଆଙ୍କ ସମସ୍ୟାରୁ ମୁକ୍ତି ପାଇବେ, ଆଉ କେହି କେହି ଜମି ବିକ୍ରି କରି ଭଲ ଟଙ୍କା ରୋଜଗାର କରିପାରିବେ। ତେବେ ଆଇନଗତ ଜଟିଳତାରେ ଜଡ଼ିତ ହେବା ପୂର୍ବରୁ ଉପଯୁକ୍ତ ପରାମର୍ଶ ନେବା ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ଆତ୍ମବିଶ୍ୱାସ ବେଳେବେଳେ କ୍ଷତିର କାରଣ ହୋଇପାରେ। ଏହି ସମୟରେ ନିଜ ସ୍ୱର କିମ୍ବା ଭାଷା ମାଧ୍ୟମରେ ରୋଜଗାର କରିବାର ସୁଯୋଗ ସୃଷ୍ଟି କରାଯାଇପାରିବ। ଯେଉଁମାନେ ଶିକ୍ଷାଦାନ, ଉପସ୍ଥାପନା, ତାଲିମ, ବିଷୟବସ୍ତୁ ସୃଷ୍ଟି, କିତାବ, ସଂଯମତା କିମ୍ବା ଲେଖାରେ ଜଡ଼ିତ, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଆଶାଜନକ। ବୁଧ ଆପଣଙ୍କୁ ଭାଷା ଏବଂ ଯୁକ୍ତିର ଶକ୍ତି ଦେଇଥାଏ ଏବଂ ସୌଭାଗ୍ୟ ଆତ୍ମବିଶ୍ୱାସ ଏବଂ ପ୍ରଦର୍ଶନ ଦେଇଥାଏ। ଆପଣ ନିଜକୁ ନୂଆ ଉଚ୍ଚତାକୁ ନେଇଯାଇପାରିବେ। ମନେ ରଖନ୍ତୁ, ଏହା କେବଳ ନୂଆ ଜିନିଷ ଶିଖିବାର ସମୟ ନୁହେଁ, ବରଂ ପୁରୁଣା ଭୁଲଗୁଡ଼ିକୁ ମଧ୍ୟ ସଂଶୋଧନ କରିବାର ସମୟ। ଯଦି ଆପଣ ଥରେ ଭୁଲ ନିଷ୍ପତ୍ତି ନେଇଛନ୍ତି, ତେବେ ଏଥର ଆପଣଙ୍କୁ ଏହାକୁ ସଂଶୋଧନ କରିବାର ସୁଯୋଗ ମିଳିବ। ଆପଣଙ୍କୁ କେବଳ ସଚେତନ ହେବାକୁ ପଡ଼ିବ ଏବଂ ଅହଙ୍କାରୀ ହେବାକୁ ପଡ଼ିବ ନାହିଁ। ଆପଣଙ୍କର ଭୁଲ ସ୍ୱୀକାର କରନ୍ତୁ ଏବଂ ନୂତନ ଭାବରେ ଆରମ୍ଭ କରନ୍ତୁ।